ଭତ୍ତା ଟଙ୍କାକୁ ନେଇ ଆସିଲା ଆଉ ଏକ ବଡ ଅପଡେଟ। ତେବେ ସମସ୍ତଙ୍କୁ କେବେ ମିଳିବ ୩,୦୦୦ ଟଙ୍କା ଭତ୍ତା, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯୋଉ ଭାଇ ଭଉଣୀ ମାନେ ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରି ନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଭତ୍ତା ଟଙ୍କା ରିଲେଟେଡ ଯାହା କିଛି ବି ଅପଡେଟ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଆଜିର ଯୋଉ ଆଲୋଚନା ରହିଛି, ଆପଣମାନେ ସମସ୍ତେ ଜାଣିଥିବେ, ଆଜିର ଆଲୋଚନାଟି ରହିଛି ଭତ୍ତା ଟଙ୍କାକୁ ନେଇକି, କାହିଁକି ନା ଖୁବ ଶୀଘ୍ର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। 18ରୁ 25 ରହିଛି ମୌସୁମୀ ଅଧିବେଶନ। ତା ବିଷୟରେ ଆମମାନଙ୍କୁ ଭତ୍ତା ଟଙ୍କାକୁ ନେଇକି ବହୁତ ସାରା ଚର୍ଚ୍ଚା ଏବଂ ଆଲୋଚନା ହେଇପାରେ, କାହିଁକି ନା ଦୀର୍ଘ 24 ବର୍ଷର ଶାସକ ଦଳ ବର୍ତ୍ତମାନ ବିରୋଧୀ ଦଳ ଭାବରେ ପାଲଟିଛି। ବିରୋଧୀ ଦଳ ହିସାବରେ ବିଜେଡି ମଧ୍ୟ କୋଶ୍ଚିନ୍ ରଖିପାରେ। ତାଙ୍କର ଯୋଉ ବିଧାୟକ ରହିଛନ୍ତି, ବିଧାୟକ ମାନେ ନିହାତି ଭାବେ ପୂର୍ବ ଭଳି ଯୋଉଭଳି ଭାବରେ କୋଶ୍ଚିନ୍ କରିଥିଲେ, ସେଇଭଳି ଭାବରେ ପୁଣି ଥରେ ମଧ୍ୟ କୋଶ୍ଚିନ୍ କରିପାରନ୍ତି। ତା ରିଲେଟେଡ ଆଜିର ଅପଡେଟ ରହିଛି। ତ ଆଜିର ଅପଡେଟ କଣ ରହିଛି ନା, ଓଡିଶାର ବର୍ଷା ଋତୁରେ ସାଧାରଣତଃ ଜୁନ ମାସରେ, ଜୁନ ଆରମ୍ଭ ହୋଇ ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିଥାଏ ଆମ ମାନଙ୍କର ମୌସୁମୀ ଅଧିବେଶନ। ଆପଣମାନେ ସମସ୍ତେ ଜାଣିଥିବେ କି ମୌସୁମୀ ଅଧିବେଶନ ଯେତେବେଳେ ଆରମ୍ଭ ହୁଏ, ପାଖାପାଖି ଜୁଲାଇ ପର୍ଯ୍ୟନ୍ତ ଚାଲିଥାଏ, ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିଥାଏ। କିନ୍ତୁ ଏପର୍ଯ୍ୟନ୍ତ ବିଳମ୍ବ ରହିଛି ଆପଣମାନଙ୍କର ମୌସୁମୀ ଅଧିବେଶନରେ। ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନାହିଁ ମୌସୁମୀ ଅଧିବେଶନ, ଓଲଟି ସେପ୍ଟେମ୍ବର ମଧ୍ୟ ଆରମ୍ଭ ହେଇସାରିଲାଣି। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ, ଯାହା ବର୍ତ୍ତମାନ ସୂଚନା ମିଳୁଛି କି 18ରୁ 25 ହେବ। ଯାହା ଏଇଠି ଅପଡେଟ ଆପଣମାନେ ଦେଖୁଥିବେ ସ୍କ୍ରିନରେ କି ଏହି ମାସ ମଧ୍ୟରେ ଆପଣମାନଙ୍କର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ଯୋଉଟା କି ଆପଣମାନଙ୍କର ବିଧାନସଭାର ନିହାତି ଭାବେ 17ତମ ଆପଣମାନଙ୍କର ଅଧିବେଶନ, ଯୋଉଥିରେ କି ଆପଣମାନେ ଦେଖନ୍ତୁ, ଓଡିଶାର ବିଧାନସଭାର 17ତମ ଅଧିବେଶନ 18 ସେପ୍ଟେମ୍ବରରେ ଆରମ୍ଭ ହୋଇ 25 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ, ଯାହା 7 ଦିନର କାର୍ଯ୍ୟ ସଂକ୍ଷିପ୍ତ ଭାବରେ ଆୟୋଜିତ ହେବ। 7 ଦିନର ଆପଣମାନଙ୍କର କୋଶ୍ଚିନ୍ ଆୱାର ରହିଛି। 7 ଦିନ ଭିତରେ ଯାହା ବି କୋଶ୍ଚିନ୍ ଥିବ ପଚରାଯିବ। ବିରୋଧୀ ଶାସକ କୋଉଠି ନା କୋଉଠି ତାଙ୍କ ଭିତରେ ବିଭିନ୍ନ ଆଲୋଚନା ମଧ୍ୟ ହେବ। ଏହି ଅଧିବେଶନରେ ଖାସ କରି ସରକାର ଓ ବିରୋଧୀ ଦଳ ମଧ୍ୟରେ ଚର୍ଚ୍ଚା ମଧ୍ୟ ଜୋରଦାର ହେବାର ଆଶା କରାଯାଉଛି। ବିଶେଷ କରି ମହିଳା ସୁରକ୍ଷା, ଜଳ ସଙ୍କଟ, କୃଷକ ସମସ୍ୟା, ପୋଲାବରମ ପ୍ରକଳ୍ପ, ଭତ୍ତା ଟଙ୍କା, ମହାନଦୀ ଜଳ ବିବାଦ ଭଳି ମୁଦ୍ଦା ଗୁଡିକ ଉପରେ ମଧ୍ୟ ଚର୍ଚ୍ଚା ହେବାର ଆଶା କରାଯାଉଛି। ମ୍ୟାକ୍ସିମମ୍ ଏଇଠି କୁହାଗଲା କଣ ନା, ଏଇ ଯୋଉ ମ୍ୟାକ୍ସିମମ୍ ପଏଣ୍ଟ ଉପରେ ଆପଣମାନଙ୍କର ଆଲୋଚନା ହବା କଥା କୁହାଗଲା କି କଣ ନା, ଆପଣଙ୍କର ବିଶେଷ କରି ମହିଳା ସୁରକ୍ଷା। ବର୍ତ୍ତମାନ ଜାଣିଥିବେ, ମହିଳା ମାନଙ୍କର ସୁରକ୍ଷାକୁ ନେଇକି ମଧ୍ୟ ବର୍ତ୍ତମାନ ବହୁତ ସାରା ଆପଣମାନଙ୍କର କଳ୍ପନା ଜଳ୍ପନା ଚାଲିଛି। ତା ଭିତରେ ମଧ୍ୟ ମହିଳା ସୁରକ୍ଷା ବିଶେଷ କରି ଆଲୋଚନା ହେବ, ଜଳ ସଙ୍କଟ ଉପରେ ଆଲୋଚନା ହେବ, କୃଷକ ସମସ୍ୟା, ପୋଲାବରମ ପ୍ରକଳ୍ପ, ମହାନଦୀ ଜଳ ବିବାଦ ଭଳି ମୁଦ୍ଦା ଗୁଡିକ ଉପରେ ଆଲୋଚନା ହେବାକୁ ଯାଉଛି। ସଂକ୍ଷିପ୍ତ ଉତ୍ତରର ତାଲିକା ଆକାରରେ ଆପଣମାନେ ଦେଖନ୍ତୁ, ସେପ୍ଟେମ୍ବର 18ରୁ 25 ଭିତରେ ଯାହା ବି କୋଶ୍ଚିନ୍ ଆସିବ, ଆପଣମାନଙ୍କର 18ରୁ 25 ଭିତରେ ଯାହା ବି କୋଶ୍ଚିନ୍ ଆସିବ, ମୁଁ ଆପଣମାନଙ୍କୁ ନିହାତି ଭାବେ ପ୍ରୋଭାଇଡ କରିଦେବି, ଯାହାଫଳରେ କି ଆପଣମାନେ ସବୁ କିଛିର ଡିଟେଲ ପାଇଯିବେ। କାହିଁକି ନା ଖାସ କରି ଭତ୍ତା ଟଙ୍କା ରିଲେଟେଡ ଯୋଉ କୋଶ୍ଚିନ୍ ଆସିବ, ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ମିଳିବ। ସେଇଥିପାଇଁ ମୁଁ କହିଥାଏ କି ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବେ, ସବୁ କିଛିର ଅପଡେଟ ଆପଣମାନଙ୍କୁ ପ୍ରଥମେ ମିଳିପାରିବ। ତା ସହିତ କେତେ ଦିନର ରହିଛି କାର୍ଯ୍ୟ ଦିବସ, ଆପଣମାନେ ଏଇଠି ଦେଖିପାରୁଥିବେ ସ୍କ୍ରିନରେ କି 7 ଦିନର ଆପଣମାନଙ୍କର କାର୍ଯ୍ୟ ଦିବସ ରହିଛି। 7 ଦିନର, ଯୋଉଥିରେ କି ଛୋଟ ପିରିୟଡ ଆମେ କହିପାରିବା, 7 ଦିନ ବହୁତ କମ, କିନ୍ତୁ 7 ଦିନ ଭିତରେ ଆପଣମାନଙ୍କର ମଧ୍ୟ କୋଶ୍ଚିନ୍ ରହିଛି, ଯୋଉଟା କେବେ କରାଯିବ ଆପଣମାନେ ଦେଖୁଥିବେ। ଏଇଠି ଆପଣମାନଙ୍କର ପୁରା ସିଡ୍ୟୁଲ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ରଖିଛି, ଯୋଉଥିରେ କି 19 ତାରିଖଟା ଟିକେ ଧ୍ୟାନ ସହକାରେ ଦେଖନ୍ତୁ। 19 ତାରିଖରେ କଣ ରହିଛି? 19 ତାରିଖ ଶୁକ୍ରବାର। ଖାସ କରି ଏଠି ଆପଣଙ୍କର ଏସଏସସିପିଡି ଡିପାର୍ଟମେଣ୍ଟ ଅନ୍ତର୍ଗତ ଆପଣଙ୍କର ଭତ୍ତା ଯାହା ବି ପ୍ରୋବ୍ଲେମ ରହିଛି ଭତ୍ତା, ସେଇଟା ଆପଣଙ୍କର SSCPD, Social Security Empowerment of Person with Disability, SSCPD ଅଣ୍ଡରରେ ଯେହେତୁ ଯାଉଛି, ତ ତାର ରହିଛି 19 ତାରିଖରେ, 19 ସେପ୍ଟେମ୍ବରରେ ଶୁକ୍ରବାର ଦିନ। ତ ଶୁକ୍ରବାର କୋଶ୍ଚିନ୍ କରାଯିବ। ଯାହା ବି କୋଶ୍ଚିନ୍ ହେବ, ସରକାର ଯାହା ବି ଉତ୍ତର ରଖିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସରକାରଙ୍କୁ କୋଶ୍ଚିନ୍ କଣ କରାଗଲା ଭତ୍ତା ରିଲେଟେଡ ଏବଂ ସରକାର ଭତ୍ତା ରିଲେଟେଡ ଉତ୍ତର ମଧ୍ୟ କଣ ରଖିଲେ, ସବୁ କିଛି ଟିକି ନିକି ଆପଣମାନଙ୍କୁ ମୁଁ ଜଣେଇବି। ଆଗକୁ ଆମେ ଯିବା, ଆଗକୁ କଣ ରହିଛି ଅପଡେଟ। ପୂର୍ବ ଥରକ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଭଳି ଯେତେବେଳେ ବିଜେପି ନୂଆ ନୂଆ ଶାସନକୁ ଆସିଥାଏ 2024 25, 24ରେ ତ ଆସିଲା, 25ରେ ପ୍ରଥମେ ପ୍ରଥମେ ଯେତେବେଳେ ବିଧାନସଭାକୁ ଗଲେ ତାଙ୍କ ବିଧାୟକ ମାନେ ମନ୍ତ୍ରୀ ହେଇକି, ସେ ସମୟରେ କଣ କରାଗଲା ନା, ବହୁତ ସାରା କୋଶ୍ଚିନ୍ ବିରୋଧୀ ଦଳ ହିସାବରେ ଶାସକ ଦଳ ଯେତେବେଳେ ଏକ୍ସପିରିଏନ୍ସ ଶାସକ ଦଳ ସାମ୍ନାକୁ ଆସିଲା, ସେ କୋଶ୍ଚିନ୍ କଲା, ଭତ୍ତା ଟଙ୍କାକୁ ନେଇକି କୋଶ୍ଚିନ୍ କଲା। ଯୋଉ କୋଶ୍ଚିନ୍ଟା ଆପଣମାନେ ଦେଖିପାରୁଥିବେ, ମଧୁବାବୁ ପେନସନ ଯୋଜନାକୁ ଓଏଫ ରେ ମର୍ଜ କରିବା ପାଇଁ ବ୍ୟବସ୍ଥା, ଯୋଉଟା କୋଶ୍ଚିନ୍ ରହିଛି ଏଇଠି ଆପଣମାନେ ଦେଖିପାରୁଥିବେ, ମଧୁବାବୁ ପେନସନ ଯୋଜନାକୁ ଓଏଫ ରେ ମର୍ଜ କରିବା ପାଇଁ 12 ମାର୍ଚ୍ଚ 2025ରେ ଏଇ କୋଶ୍ଚିନ୍ଟି କରାଯାଇଛି। ତା ସହିତ କୋଶ୍ଚିନ୍ଟି କିଏ କରିଛନ୍ତି ଆପଣମାନେ ଦେଖିପାରୁଥିବେ, ଶ୍ରୀ ମାନସ କୁମାର ଦତ୍ତ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ।
ଅନୁଗ୍ରହ କରି କହିବେ କି ଓଡ଼ିଶାରେ କେନ୍ଦ୍ର ପ୍ରଦତ୍ତ ଭତ୍ତା ଟଙ୍କା ଠିକ ସମୟରେ ଆକାଉଣ୍ଟରେ ନ ଆସିବାର କାରଣ କଣ? ଠିକ କୋଶ୍ଚିନ୍ ଟେ କରିଛନ୍ତି। ଅନେକ ବୟସ୍କ ଲୋକମାନେ ବ୍ୟାଙ୍କ ଯାଇ ଟଙ୍କା ଆଣିପାରୁନଥିବା ସ୍ଥଳେ ଉକ୍ତ ଭତ୍ତା, କେନ୍ଦ୍ରୀୟ ଭତ୍ତାକୁ ରାଜ୍ୟର ମଧୁବାବୁ ପେନସନ ଯୋଜନା ଓଏଫବି ରେ ମର୍ଜ କରିବା ପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିବେ କି? ଯଦି ଏ ପ୍ରକାର ନିୟମାବଳୀ ଅଛି, ତେବେ ଆବଶ୍ୟକତା ଅନୁଯାୟୀ ସିଷ୍ଟମ ବା ସର୍ଭରକୁ ମଧ୍ୟ ଉକ୍ତ ନିୟମାବଳୀ ଆଧାର କରି ବ୍ଲକ କିମ୍ବା ୟୁଏଲବି କୁ ଏହି ଦିଗରେ ସ୍ୱତନ୍ତ୍ର ମାର୍ଗଦର୍ଶକ ପତ୍ର ଦେଇ ସାଧାରଣ ଲୋକଙ୍କୁ ଉପକୃତ ହୋଇପାରିବେ, ସେଥିପାଇଁ ସରକାର ନିଷ୍ପତ୍ତି ନେବେ କି? 60 ବର୍ଷରୁ ଉର୍ଦ୍ଧ୍ୱ ଓ ଅନ୍ୟାନ୍ୟ ଭତ୍ତା ପାଉଥିବା ହିତାଧିକାରୀଙ୍କୁ ୩,୦୦୦ ଟଙ୍କା ଭତ୍ତା ବାବଦକୁ ଦେବା ପାଇଁ ସରକାର କେତେ ଦୂର ପ୍ରସ୍ତୁତ? ଯୋଉଟା କୋଶ୍ଚିନ୍ କରାଗଲା। ମୁଖ୍ୟ କଥା ହେଲା, କରେ ତ କୁହାଗଲା ଆପଣମାନଙ୍କୁ ଭତ୍ତା ଟଙ୍କା ପାଇବା ପାଇଁ, କିନ୍ତୁ ଖ ପଏଣ୍ଟରେ ଆପଣମାନେ ଏଇଠି ଦେଖିପାରୁଥିବେ, 60 ବର୍ଷରୁ ଉର୍ଦ୍ଧ୍ୱ ଓ ଅନ୍ୟାନ୍ୟ ଭତ୍ତା ପାଉଥିବା ହିତାଧିକାରୀ ମାନଙ୍କୁ ୩,୦୦୦ ଟଙ୍କା ଭତ୍ତା ବାବଦକୁ ଦେବା ପାଇଁ ସରକାର କେତେ ଦୂର ପ୍ରସ୍ତୁତ କହିବେ କି? ଡାଇରେକ୍ଟଲି କୋଶ୍ଚିନ୍ ପଚାରିଦେଲେ କଣ ୩,୦୦୦ ଟଙ୍କା ଭତ୍ତାକୁ ନେଇକି। ଉତ୍ତର କଣ ଆସିଲା ଆପଣମାନଙ୍କୁ ମୁଁ ଏଇଠି ଦେଖେଇ ଦଉଛି, ଯାହା ବି ରହିଛି ଉତ୍ତର। ଦେଖନ୍ତୁ, ଉତ୍ତର ରଖିଲେ କିଏ ନା ବର୍ତ୍ତମାନ ଆମର ଯିଏ ମନ୍ତ୍ରୀ ରହିଛନ୍ତି, ଆପଣମାନଙ୍କର ମନ୍ତ୍ରୀ, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଯିଏ ରହିଛନ୍ତି ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ସାର୍, ଯିଏ ବି କୋଶ୍ଚିନ୍ ରଖିଲେ, ରାଜ୍ୟର ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ମାସିକ ଭତ୍ତା ରାଶି ପ୍ରଦାନ କରାଯାଇଥାଏ। ତେବେ କିଛି ହିତାଧିକାରୀ ମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କେୱାଇସି ତଥା ଆଧାର ସଂଯୋଗ ହୋଇନଥିଲେ ଭତ୍ତା ରାଶି ଜମା କରିବାରେ ଅସୁବିଧା ହେଇଥାଏ। ଏହି ସମସ୍ୟାର ସମାଧାନ ନିମନ୍ତେ ବ୍ଲକ ତଥା ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ହିତାଧିକାରୀ ମାନେ ନିୟମିତ ଭାବରେ ହିତାଧିକାରୀ ମାନଙ୍କ ଠାରୁ ସେମାନଙ୍କର ଆବଶ୍ୟକୀୟ ତଥ୍ୟ ସଂଗ୍ରହ କରି ଭତ୍ତା ରାଶି ଜମା କରିବାରେ ସାହାଯ୍ୟ କରନ୍ତି। ଯୋଉଟା ସେ କହିଲେ କି ଯଦି କୌଣସି ପ୍ରୋବ୍ଲେମ ହୁଏ କୌଣସି ବି ହିତାଧିକାରୀ ମାନଙ୍କୁ, ସେ କଣ କରନ୍ତି ନା ଯୋଉ କହିଲେ କି ଆପଣ ମାନଙ୍କର ଯୋଉ ଅଧିକାରୀ ମାନେ ରହିଛନ୍ତି ବ୍ଲକରେ ଅଧିକାରୀ ମାନେ, ସେମାନେ କଣ କରନ୍ତି ନା ଡାଇରେକ୍ଟଲି ଯାଇକି ତାଙ୍କ ସହିତ ମିଟ୍ କରିକି ସେମାନଙ୍କର ଯାହା ବି ପ୍ରୋବ୍ଲେମ ଅଛି, କିଭଳି ଭାବରେ ସେମାନଙ୍କୁ ଭତ୍ତା ଟଙ୍କା ମିଳିପାରିବ, ସେ ଦିଗରେ ସେମାନେ ଷ୍ଟେପ ନିଅନ୍ତି। ଡିବିଟି ଦ୍ୱାରା ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଭତ୍ତା ପାଉଥିବା କୌଣସି ହିତାଧିକାରୀ ମାନଙ୍କୁ ବ୍ୟାଙ୍କରୁ ଟଙ୍କା ଉଠାଇବାରେ ଅସମର୍ଥ ହେଲେ ସେମାନଙ୍କୁ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟଙ୍କ ମାଧ୍ୟମରେ ସେମାନଙ୍କର ଗ୍ରାମ ପଞ୍ଚାୟତ, ୱାର୍ଡ କ୍ୟାଶ ଆକାରରେ ପ୍ରଦାନ କରାଯାଏ। ସେମାନଙ୍କର ଗ୍ରାମ ପଞ୍ଚାୟତ ଯଦି କିଛି ଅସୁବିଧା ହୁଏ, ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡରେ ମଧ୍ୟ ତାଙ୍କୁ ଯାଇକି ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟଙ୍କ ମାଧ୍ୟମରେ ଟଙ୍କା ପ୍ରଦାନ କରାଯାଏ। ଏବଂ କେନ୍ଦ୍ରୀୟ ଭତ୍ତା ଆପଣମାନଙ୍କୁ ରାଜ୍ୟ କେନ୍ଦ୍ରୀୟ ଭତ୍ତାକୁ ରାଜ୍ୟର ମଧୁବାବୁ ପେନସନ ଭତ୍ତା ସହିତ ମର୍ଜ କରିବା ପାଇଁ ସରକାର ଅଦ୍ୟାବଧି କୌଣସି ନିୟମାବଳୀ ନାହିଁ ସରକାର କହିଲେ, କିନ୍ତୁ ୩,୦୦୦ ଭତ୍ତା ପାଇଁ ହୁଏତ ସରକାର ଏଇଠି କହିପାରି ନାହାନ୍ତି। ତାପର କୋଶ୍ଚିନ୍ଟା ଆପଣମାନେ ଦେଖନ୍ତୁ, ଏଇଠି କୁହାଗଲା କଣ ନା ମୁଁ ଆଉ ଡାଇରେକ୍ଟଲି ନେଇଯାଉଛି ନେକ୍ସଟ କୋଶ୍ଚିନ୍ କୁ। ଆପଣମାନେ ଦେଖୁଥିବେ ଏଇ ଯୋଉ କୋଶ୍ଚିନ୍ଟି ରହିଛି, ଏଇ କୋଶ୍ଚିନ୍ଟି ସବୁଠୁ ସ୍ପେଶିଆଲ, ମୁଁ ସେଇଥିପାଇଁ ଆପଣମାନଙ୍କ ପାଇଁ ଆଣିଛି, କାହିଁକିନା ଏଇଟା ହଉଛି ଆପଣଙ୍କ ରିଲେଟେଡ କୋଶ୍ଚିନ୍। 6/12/2024ରେ କୋଶ୍ଚିନ୍ଟି ପଚରାଗଲା, ଭତ୍ତା ବୃଦ୍ଧି ପାଇଁ ପଦକ୍ଷେପ। କଣ ପାଇଁ ଏଇ କୋଶ୍ଚିନ୍ଟି କରାଯାଇଛି ନା ଆପଣମାନେ ଜାଣିଥିବେ, ଯୋଉଭଳି ଭାବରେ ବିଜେପି ଗଭର୍ଣ୍ଣମେଣ୍ଟ ଆପଣମାନଙ୍କର ଆସିବା ପୂର୍ବରୁ ଓଡିଶାରେ ତାର ମ୍ୟାନିଫେଷ୍ଟୋରେ ଯାହା କହିଥିଲା କି ଭତ୍ତା ଟଙ୍କାକୁ ବୃଦ୍ଧି କରି ସେ ୩,୦୦୦ ଟଙ୍କା ପର୍ଯ୍ୟନ୍ତ କରିବ, ସେଇଥିପାଇଁ ଏ କୋଶ୍ଚିନ୍ଟି ପଚରାଯାଇଛି। କୋଶ୍ଚିନ୍ଟି କରିଛନ୍ତି ଶ୍ରୀ ପ୍ରଦୀପ କୁମାର ସାହୁ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ। ଅନୁଗ୍ରହ କରି କହିବେ କି ନୂତନ ଭାବେ ବାର୍ଦ୍ଧକ୍ୟ, ବିକଳାଙ୍ଗ, ବିଧବା ଭତ୍ତା ଦେବା ପାଇଁ ଯୋଜନା କରାଯାଉଛି କି? ସରକାର ଘୋଷଣା କରିଥିବା ସମସ୍ତଙ୍କୁ ୩,୦୦୦ ଟଙ୍କା ମିଳିବା ପାଇଁ ବ୍ୟବସ୍ଥା ଅଛି କି? କେବେଠାରୁ ରାଜ୍ୟରେ ଲାଗୁ ହେବ? ଦେଖନ୍ତୁ, ଏଇଠି କୁହାଗଲା କି ୩,୦୦୦ ଟଙ୍କା ଯୋଉ ସରକାର ଘୋଷଣା କରିଥିବା ସମସ୍ତଙ୍କୁ ୩,୦୦୦ ଟଙ୍କା ଭତ୍ତା ମିଳିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି କି ଏବଂ କେବେଠାରୁ ଏହାକୁ ଲାଗୁ କରାଯିବ? ଆପଣମାନଙ୍କ କୋଶ୍ଚିନ୍। ଉତ୍ତର ମଧ୍ୟ ଆପଣମାନେ ଦେଖିପାରୁଥିବେ। ଉତ୍ତର ଯିଏ ରଖିଛନ୍ତି ମାନ୍ୟବର ମନ୍ତ୍ରୀ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣର ମନ୍ତ୍ରୀ ଯିଏ ରଖିଛନ୍ତି ଉତ୍ତର କଣ ନା ରାଜ୍ୟରେ ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଯଥାକ୍ରମେ 36 ଲକ୍ଷ ଓ 20 ଲକ୍ଷ ହିତାଧିକାରୀ ମାନଙ୍କୁ ଭତ୍ତା ପ୍ରଦାନ କରାଯାଉଛି। ନୂତନ ଭାବେ ବାର୍ଦ୍ଧକ୍ୟ, ବିକଳାଙ୍ଗ, ବିଧବା ଭତ୍ତା ଦେବା ପାଇଁ ଯୋଜନା ଅଦ୍ୟାବଧି ବିଚାରାଧୀନ ନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି ଯୋଜନା ବିଚାରାଧୀନ ନାହିଁ। ସରକାର ଉଭୟ ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ 80 ବର୍ଷ ବା ତଦୁର୍ଦ୍ଧ ବୟସ୍କ ଏବଂ 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ମାନଙ୍କ ପାଇଁ ମାସିକ ଭତ୍ତା ରାଶିକୁ ଆପଣମାନଙ୍କର ୩,୫୦୦ ଟଙ୍କା କୁ ବୃଦ୍ଧି କରିବା ନିମନ୍ତେ ବିଚାର କରୁଛନ୍ତି, ଯୋଉଟା ଅଲରେଡି ଆପଣମାନେ ଜାଣିଥିବେ ମିଳି ସାରିଲାଣି। 80 ବର୍ଷରୁ ଯୋଉମାନେ ଉର୍ଦ୍ଧ୍ୱ ରହିଛନ୍ତି, ତା ସହିତ 80% ଯୋଉମାନେ ଭିନ୍ନକ୍ଷମ ରହିଛନ୍ତି, ସେମାନଙ୍କୁ ସରକାର ବର୍ତ୍ତମାନ କେତେ ଟଙ୍କା ନା ୩,୫୦୦ ଟଙ୍କା ଭତ୍ତା ପ୍ରଦାନ କରୁଛନ୍ତି। କିନ୍ତୁ ଏଇଠି ସରକାର ୩,୦୦୦ ଭତ୍ତା ପାଇଁ କୌଣସି ଯୋଜନା ଅଦ୍ୟାବଧି ବିଚାରାଧୀନ ନାହିଁ ବୋଲି କହିଲେ। କିନ୍ତୁ ଆପଣମାନେ ଭାବୁଥିବେ କି ସରକାର ତ କହିଲେ ନାହିଁ ବୋଲେ ତ ୟା ମାନେ ହବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ସରକାର କହିଛନ୍ତି କି ଯୋଜନା ଅଦ୍ୟାବଧି ବିଚାରାଧୀନ ନାହିଁ, କିନ୍ତୁ ବର୍ତ୍ତମାନ ସେ କହିଲେ କି ୩,୫୦୦ ପାଇଁ ଆଲୋଚନା ଚାଲିଛି। ତାପରେ ୩,୫୦୦ ଭତ୍ତା ସମସ୍ତଙ୍କୁ ଦିଆଗଲା, କିନ୍ତୁ ୩,୦୦୦ ଭତ୍ତା ଯଦି ମିଳେ ନା ନାହିଁ? ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଥିବ କି ସରକାର ତ କହିଲେନି ୩,୦୦୦ ଭତ୍ତା ପାଇଁ, ଆପଣ କେମିତି କହୁଛନ୍ତି? ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ କହି ରଖିବାକୁ ଚାହେଁ, ୩,୦୦୦ ଭତ୍ତା ସରକାର ବର୍ତ୍ତମାନ ସିନା ମନା କରିଦେଲେ, କିନ୍ତୁ ଆଗାମୀ ଦିନ ମାନଙ୍କରେ ଆପଣମାନେ ଦେଖିବେ ସରକାର ନିହାତି ଭାବେ ଘୋଷଣା କରିବେ, ଯେତେ ଦୂର ଆଶା। କାହିଁକି ନା ଆଗକୁ ଯେହେତୁ ପଞ୍ଚାୟତ ଇଲେକ୍ସନ ରହିଛି, 26-27 ଆର୍ଥିକ ବର୍ଷର ବଜେଟକୁ ମଧ୍ୟ ଅପେକ୍ଷା, କାହିଁକି ନା ବହୁତ ସାରା ଏକ୍ସପର୍ଟ ଏହା ମଧ୍ୟ କହୁଛନ୍ତି।
ଯେହେତୁ ପ୍ରତିଶ୍ରୁତି ଦେଇଥିଲେ, ପାଳନ କରିବାକୁ ସମୟ ନେଇପାରନ୍ତି, କିନ୍ତୁ ବାକି ରହିଯାଇଛି ଭତ୍ତା ଟଙ୍କାର ପ୍ରୋବ୍ଲେମ ଗୋଟିଏ ନା ୩,୦୦୦ ଟଙ୍କା ଭତ୍ତା, ଯୋଉଟା କି ସରକାର ଦେଇପାରନ୍ତି। ଯେତିକି ଦୂର ଆଶା, ଆଗାମୀ ଦିନ ମାନଙ୍କରେ ମଧ୍ୟ ଆପଣମାନେ ଦେଖିବେ, ଆପଣମାନଙ୍କର ପଞ୍ଚାୟତ ଇଲେକ୍ସନ ରହିଛି, ପଞ୍ଚାୟତ ଇଲେକ୍ସନ ସମୟରେ ବିଜେପି ସରକାର ହୁଏତ ଏଇ ଭତ୍ତା ରାଶିର ବୃଦ୍ଧିର ଘୋଷଣା କରିପାରନ୍ତି। ୟା ରିଲେଟେଡ ଆଉ କିଛି ବି ଯଦି ଅପଡେଟ ଆସେ, ମୁଁ ଆପଣମାନଙ୍କୁ ପ୍ରଥମେ ଜଣେଇବି। ତ ଆଜିର ଭିଡିଓରେ ବାସ୍ ସେତିକି। ଆଶା କରୁଛି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।